ବର୍ତ୍ତମାନ ଯାହା ସୂଚନା ମିଳୁଛି, ଓଭାଲରେ ଇଂଲଣ୍ଡର ଭାଙ୍ଗିଲା ଗର୍ବ। ପଞ୍ଚମ ଟେଷ୍ଟକୁ ୬ ରନରେ ଜିତିଲା ଭାରତ, ସିରିଜ ବରାବର। ତେବେ ସୂଚନା ଅନୁସାରେ ଓଭାଲରେ ଭାଙ୍ଗିଲା ଇଂଲଣ୍ଡର ଗର୍ବ। ପଞ୍ଚମ ଟେଷ୍ଟରେ ୬ ରନରେ ଘରୋଇ ଦଳକୁ ମାତ୍ ଦେଲା ଟିମ୍ ଇଣ୍ଡିଆ। ଅନ୍ତିମ ଟେଷ୍ଟ ବିଜୟୀ ସହ ତେନ୍ଦୁଲକର ଆଣ୍ଡରସନ ଟ୍ରଫିକୁ ବରାବର କରିଛି ଭାରତ। ଅନ୍ତିମ ଦିନରେ ଭାରତୀୟ ଦଳକୁ ମ୍ୟାଚ୍ ଜିତିବା ପାଇଁ ଆବଶ୍ୟକ ଥିଲା ୪ ୱିକେଟ୍। ସେହିପରି ଇଂଲଣ୍ଡ ଟିମକୁ ଆବଶ୍ୟକ ହୋଇଥିଲା ମାତ୍ର ୩୫ ରନ୍। ହେଲେ ଶୁଭମନ ସେନା ଇଂଲଣ୍ଡକୁ ଚକମା ଦେଇଛି। ପଞ୍ଚମ ଟେଷ୍ଟର ଅନ୍ତିମ ଦିନରେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା ଜବରଦସ୍ତ ବୋଲିଂ କରିଥିଲେ। ସିରାଜଙ୍କ ସୁଇଂରେ ଘାଇଲା ହୋଇଥିଲା ଇଂଲଣ୍ଡର ନିମ୍ନକ୍ରମର ବ୍ୟାଟର। ପ୍ରଥମ ୱିକେଟ୍ କିପର ବ୍ୟାଟର ଜେମି ସ୍ମିଥଙ୍କୁ ଶିକାର କରିଥିଲେ ସିରାଜ। ତାଙ୍କୁ ୨ ରନରେ କ୍ୟାଚ୍ ଆଉଟ୍ କରି ପାଭିଲିୟନକୁ ପଠାଇ ଦେଇଥିଲେ। ପରେ ସିରାଜ ଆଟକିନସନଙ୍କୁ ଏଲବିଡବ୍ଲ୍ୟୁ ଆଉଟ୍ କରି ଦେଇଥିଲେ। ଏହାପରେ ଜସ୍ ଟଙ୍ଗଙ୍କୁ ପ୍ରସିଦ୍ଧ କୃଷ୍ଣା ବୋଲ୍ଡ କରିଥିଲା। ପରେ ଆହତ ସତ୍ତ୍ୱେ ପଡ଼ିଆକୁ ଓହ୍ଲାଇ ନଟ୍ସକୁ ୱିକ୍ ଏଣ୍ଡରେ ରହିଥିଲେ କ୍ରିସ୍ ୱୋକ୍ସ। ମାତ୍ର ସିରାଜଙ୍କୁ ସାମ୍ନା କରିପାରି ନଥିଲେ ଆଟକିନସନ। ସେ ଛକା ମାରିବା ପରେ ସିରାଜଙ୍କ ୟର୍କରରେ ବୋଲ୍ଡ ହୋଇଥିଲେ। ଫଳରେ ଅନ୍ତିମ ଟେଷ୍ଟକୁ ଭାରତୀୟ ଦଳ ୬ ରନରେ ଜିତି ନେଇଛି। ଏହା ସହିତ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ତେନ୍ଦୁଲକର ଆଣ୍ଡରସନ ଟ୍ରଫିକୁ ୨-୨ରେ ବରାବର କରିଛି ଦଳ। ତେନ୍ଦୁଲକର ଆଣ୍ଡରସନ ଟ୍ରଫିର ପ୍ରଥମ ମ୍ୟାଚକୁ ଇଂଲଣ୍ଡ ଦଳ ଜିତି ନେଇଥିଲା। ପରେ ଦ୍ୱିତୀୟ ଟେଷ୍ଟ ଟିମ୍ ଇଣ୍ଡିଆ ନାଁରେ ରହିଥିଲା। ଏହାର ତୃତୀୟ ମ୍ୟାଚ୍ ଭାରତୀୟ ଦଳ ସଂଘର୍ଷ କରିଥିଲେ ମଧ୍ୟ ଘରୋଇ ଦଳ ମ୍ୟାଚ୍ ଛଡ଼ାଇ ଆଣିବାରେ ଅସଫଳ ରହିଥିଲା। ଯାହାଫଳରେ ଇଂଲଣ୍ଡ ଦଳ ୨-୧ରେ ଆଗରେ ରହିଥିଲା। ଏହାପରେ ଚତୁର୍ଥ ଟେଷ୍ଟରେ ଇଂଲଣ୍ଡ ଦଳ ରବୀନ୍ଦ୍ର ଜାଡେଜା ଏବଂ ୱାଶିଂଟନ ସୁନ୍ଦରଙ୍କ ସାମ୍ନାରେ ହାର ମାନିଥିଲା। ଭାରତ ଏହି ମ୍ୟାଚକୁ ଡ୍ର କରିବାରେ ସଫଳ ରହିଥିଲା। ତେବେ ପଞ୍ଚମ ତଥା ଅନ୍ତିମ ଟେଷ୍ଟକୁ ସଂଘର୍ଷ କରି ଟିମ୍ ଇଣ୍ଡିଆ ଅନ୍ତିମ ଦିନରେ ଜିତି ନେଇଛି। ଏହି ମ୍ୟାଚରେ ହିରୋ ହୋଇଛନ୍ତି ମହମ୍ମଦ ସିରାଜ। ସେ ପ୍ରଥମ ଇନିଂସରେ ଚାରୋଟି ୱିକେଟ୍ ଏବଂ ଦ୍ୱିତୀୟ ଇନିଂସରେ ପାଞ୍ଚଟି ୱିକେଟ୍ ନେଇ ଭାରତକୁ ବିଜୟୀ ଦେଇଛନ୍ତି। ମହମ୍ମଦ ସିରାଜ ମୋଟ ନଅଟି ୱିକେଟ୍ ନେଇ ମ୍ୟାଚ୍ ଅଫ୍ the player ହୋଇଛନ୍ତି। ପଞ୍ଚମ ଟେଷ୍ଟରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ ୨୨୪ ରନ୍ କରିଥିଲା। ଏହାପରେ ଇଂଲଣ୍ଡ ଟିମ୍ ପ୍ରଥମ ଇନିଂସରେ ବ୍ୟାଟିଂ କରିବାକୁ ଓଭାଲକୁ ଓହ୍ଲାଇଥିଲେ। ପ୍ରାରମ୍ଭରୁ ଭାରତ ଉପରେ ଭାରି ପଡ଼ିଥିଲା ଇଂଲଣ୍ଡର ବ୍ୟାଟର। ହେଲେ ଦ୍ୱିତୀୟ ଦିନରେ କମବ୍ୟାକ୍ କରିଥିଲା ଟିମ୍ ଇଣ୍ଡିଆ। ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କ ବୋଲିଂ ସାମ୍ନାରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା ଘରୋଇ ଦଳ। ଆଉ ପ୍ରଥମ ଇନିଂସରେ ମାତ୍ର ୨୪୭ ରନ୍ କରିବାରେ ସଫଳ ହୋଇଥିଲା। ଯାହାଫଳରେ ଟିମ୍ ଇଣ୍ଡିଆ ଇଂଲଣ୍ଡଠାରୁ ମାତ୍ର ୨୩ ରନରେ ପଛରେ ଥିଲା। ସେହିପରି ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ଜବରଦସ୍ତ ବ୍ୟାଟିଂ କରିଥିଲା। ଟିମ୍ ଇଣ୍ଡିଆ ୩୯୬ ରନ୍ କରିବାରେ ସକ୍ଷମ ହୋଇଥିଲା। ଫଳରେ ଇଂଲଣ୍ଡ ସାମ୍ନାରେ ୩୭୪ ବିଜୟ ଲକ୍ଷ୍ୟ ରହିଥିଲା। ପ୍ରାରମ୍ଭରୁ ଘରୋଇ ଦଳ ସାମାନ୍ୟ ବ୍ୟାକଫୁଟକୁ ଚାଲିଥିଲା। ହେଲେ ଜୋ ରୁଟ୍ ଏବଂ ହ୍ୟାରି ବ୍ରୁକ୍ ଇଂଲଣ୍ଡକୁ ବିଜୟୀ ବିଶ୍ୱାସ ଦେଇଥିଲେ। ଉଭୟ ଖେଳାଳି ସେଞ୍ଚୁରୀ ମାରି ଦଳକୁ ବିଜୟୀ ଦ୍ୱାର ଦେଶରେ ପହଞ୍ଚାଇଥିଲେ। ମାତ୍ର ମହମ୍ମଦ ସିରାଜ ପୁଣିଥରେ ଇଂଲଣ୍ଡ ଦଳ ସାମ୍ନାରେ କଣ୍ଟା ହୋଇ ଛିଡ଼ା ହୋଇଥିଲେ। ଅନ୍ତିମ ଦିନ ଇଂଲଣ୍ଡକୁ ୩୫ ରନ୍ ଏବଂ ଇଣ୍ଡିଆକୁ ମ୍ୟାଚ୍ ଜିତିବା ପାଇଁ ମାତ୍ର ୪ ୱିକେଟ୍ ଆବଶ୍ୟକ ପଡୁଥିଲା। ହେଲେ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା ଓଭାଲରେ ଆତଙ୍କ ସୃଷ୍ଟି କରିଥିଲେ। ଆରମ୍ଭ ହୋଇଥିଲା ମିଆଁ ମ୍ୟାଜିକ୍। ପ୍ରଥମେ ସ୍ମିଥଙ୍କୁ ଆଉଟ୍ ଏବଂ ପରେ ଜେମି ଓଭରଟନଙ୍କୁ ଆଉଟ୍ କରି ଇଂଲଣ୍ଡ ମୁହଁରୁ ମ୍ୟାଚ୍ ସହିତ ସିରିଜ ଛଡ଼ାଇ ଆଣିଥିଲେ। ଫଳରେ ତେନ୍ଦୁଲକର ଆଣ୍ଡରସନ ସିରିଜ ୨-୨ରେ ବରାବର ହୋଇଛି। ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲ୍ ଏବଂ ଇଂଲଣ୍ଡର Harry Brook player of the series ହୋଇଛନ୍ତି। ସେହିପରି ମହମ୍ମଦ ସିରାଜ ଏହି ମ୍ୟାଚରେ ପ୍ଲେୟାର ଅଫ୍ the match ହୋଇଛନ୍ତି।